ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ପଞ୍ଚମ ଶ୍ରେଣୀ ବିଷୟ ଗଣିତର ମୌଖିକର ତାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ମୋଟରେ କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତ ପିଲାମାନେ, ମୋଟରେ ଆମର 9ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଆମେ ଉତ୍ତରରେ କହିବା 9ଟି। 2 ନମ୍ବର, ଏକ ଡଜନ କଦଳୀ କହିଲେ କେତୋଟି କଦଳୀ? ତ ପିଲାମାନେ, ଏକ ଡଜନ କଦଳୀ କହିଲେ ଆମର 12ଟି କଦଳୀ। ଉତ୍ତରରେ କହିବା ଆମେ 12ଟି ବୋଲି। 3 ନମ୍ବର, ଯୋଗଫଳ ନିର୍ଣ୍ଣୟ କରି କୁହ। 0.7 ଯୋଗ 0.3। ତ ପିଲାମାନେ, ଏହାର ଯୋଗଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ଉତ୍ତର ହେବ ଆମର 1 ବୋଲି କହିବା। 4 ନମ୍ବର, ଭୁବନେଶ୍ୱର ଠାରୁ ପୁରୀର ଦୂରତାକୁ କେଉଁ ଏକକରେ ପ୍ରକାଶ କରିବା ସୁବିଧାଜନକ? ତ ପିଲାମାନେ, ଭୁବନେଶ୍ୱର ଠାରୁ ପୁରୀର ଦୂରତାକୁ ଆମେ କିଲୋମିଟର ଏକକରେ ପ୍ରକାଶ କରିବା ସୁବିଧାଜନକ ବୋଲି ଆମେ କହିବା। 5 ନମ୍ବର, ରୀନା 2 କିଗ୍ରାର ଚାଉଳ ଓ 750 ଗ୍ରାମର ଡାଲି ଦୋକାନରୁ ଆଣିଲା। ତେବେ ସେ କେତେ ଗ୍ରାମ ସାମଗ୍ରୀ ଦୋକାନରୁ ଆଣିଲା? ତ ପିଲାମାନେ, ଏହାକୁ ମୋଟ ଆମର ଟୋଟାଲ ଗ୍ରାମରେ ପ୍ରକାଶ କରିବା ପାଇଁ କୁହାଯାଇଛି। ତ ଏହାର ଉତ୍ତର ହେବ 2750 ଗ୍ରାମ। ତ ପିଲାମାନେ, ଉତ୍ତର କହିବା 2750 ଗ୍ରାମ। 6 ନମ୍ବର, 45 ଟଙ୍କାରୁ 10 ଜଣଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିଦେଲେ ପ୍ରତ୍ୟେକ କେତେ ଟଙ୍କା ପାଇବେ? ତ ପିଲାମାନେ, ଯଦି 45 ଟଙ୍କାକୁ ଆମେ 10 ଜଣଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିଲେ ଉତ୍ତର ହେବ ଆମର 4 ଟଙ୍କା 50 ପଇସା ବୋଲି କହିବା। 7 ନମ୍ବର, କାର୍ଯ୍ୟ ଆରମ୍ଭ 9ଟା, କାର୍ଯ୍ୟ ଶେଷ 9:30। ତେବେ ପ୍ରଶ୍ନ ଦେଇଛି, ତେବେ କାର୍ଯ୍ୟଟି ଶେଷ ହେବାକୁ କେତେ ସମୟ ଲାଗିଲା? ତ ଏଠାରେ ଦେଖାଯାଉଛି 30 ମିନିଟ୍ ବୋଲି। ତ ଉତ୍ତର କହିବା ଆମେ 30 ମିନିଟ୍। 8 ନମ୍ବର, 2026 ମସିହାର ଦିନ ସଂଖ୍ୟା କେତେ? ତ ପିଲାମାନେ, 2026 ମସିହାର ଦିନ ସଂଖ୍ୟା ହେଉଛି 365 ଦିନ। 9 ନମ୍ବର, ଏକ ଡଜନ କଦଳୀର ଦାମ 50 ଟଙ୍କା ହେଲେ ଛଅଟି କଦଳୀର ଦାମ କେତେ? ତ ପିଲାମାନେ, ଏକ ଡଜନ ସମାନ 12ଟି କଦଳୀ। 12ଟି କଦଳୀର ଦାମ ଯଦି 50 ଟଙ୍କା ହେଲା, ଛଅଟି କଦଳୀର ଦାମ କେତେ? ତାର ଅଧା ହେବ, ତ 25 ଟଙ୍କା। ଆମେ କହିବା 25 ଟଙ୍କା ବୋଲି। 10 ନମ୍ବର, କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକଟି କେତେ? ତ ପିଲାମାନେ, କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକଟି ସେହି ସଂଖ୍ୟା ନିଜେ। ତ ପିଲାମାନେ, ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ପଞ୍ଚମ ଶ୍ରେଣୀ ବିଷୟ ଗଣିତର ମୌଖିକର ତାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.